ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଟା ହେଉଛି ଆମର PG ଏବଂ UG admission related ଗୋଟେ ଅପଡ଼େଟ୍ ଭିଡ଼ିଓ କି ଆପଣମାନେ ଦେଖିପାରୁଥିବେ ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିସ୍ ରିଲିଜ୍ ହେଇଛି, ଯେଉଁ ନୋଟିସ୍ରେ ଦେଖନ୍ତୁ ସ୍ପଷ୍ଟ ଭାବରେ ମେନସନ୍ ହେଇଛି କ'ଣ ନା ଆମର ଆସୁଥିବା 13 ଅକ୍ଟୋବର ଦିନ UG ପିଲାଙ୍କର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ଅଫଲାଇନ୍ କ୍ଲାସ୍ ବା ଫିଜିକାଲ୍ ମୋଡ଼୍ରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଏବଂ ତତ୍ ସହିତ PG ପିଲାଙ୍କର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି 17 ଅକ୍ଟୋବର ଦିନ, ଯେଉଁଟାକି ଫିଜିକାଲ୍ ବା ଅଫଲାଇନ୍ ମୋଡ଼୍ରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଯେଉଁମାନେ ବି ଜାଣିନଥିଲେ କେଉଁଦିନ କ'ଣ କ୍ଲାସ୍ ହେବ ବା ଯେଉଁମାନଙ୍କ ମନରେ ଆଶଙ୍କା ଥିଲା କେବେ ଆମର UG ଆଉ PGର ବା +3 ବା PGର କ୍ଲାସ୍ ଷ୍ଟାର୍ଟ ହେବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସମୟରେ ନୋଟିସ୍ ରିଲିଜ୍ କରିଦେଇଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ କେବେ କ'ଣ କ୍ଲାସ୍ ହେବ ଏବଂ କେଉଁ ଡେଟ୍ରେ ଏବଂ କେତେ ତାରିଖରୁ ଆରମ୍ଭ ହେଉଛି। ଆପଣ ସ୍ପଷ୍ଟ ଭାବରେ ନୋଟିସଟାକୁ ପଜ୍ କରିକି ଦେଖିପାରିବେ, ନଚେତ୍ ମୋ ଟେଲିଗ୍ରାମ ଗ୍ରୁପ୍ରେ ଗଲେ ଆପଣମାନେ ନୋଟିସଟାକୁ ଆରାମସେ ପାଇପାରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ ନ ଯାଇପାରିବେ, ତେବେ ସାମ୍ସ ଓଡ଼ିଶା ପୋର୍ଟାଲକୁ ଯାଇକି ମଧ୍ୟ ଆପଣ ଏଇ ନୋଟିସଟାକୁ ଦେଖିପାରିବେ। ଏବଂ ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି। ଆପଣମାନେ ଦେଖିପାରୁଥିବେ, ଏଠି ଗଭର୍ଣ୍ଣମେଣ୍ଟ ସ୍ପଷ୍ଟ ଭାବରେ ମେନସନ୍ କରିଛି କ'ଣ ନା UG ଆଉ PG ପିଲାଙ୍କର କ୍ଲାସ୍ କେବେଠାରୁ ଆରମ୍ଭ ହେବ ବା କେବେଠାରୁ କଲେଜ ରିଓପନ୍ ହେବ ବା କେବେଠାରୁ ଯେଉଁ ଫ୍ରେସର ପିଲାମାନେ ଆଡ଼ମିସନ୍ ନେଇଛନ୍ତି କ୍ଲାସ୍ ଆରମ୍ଭ ହେବ, ତାରି ଉପରେ ଏଇ ନୋଟିସଟି ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି। ତେବେ ବର୍ତ୍ତମାନ ସମୟରେ ଏଇଟା ହେଉଛି ଗୋଟେ ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍। ତେଣୁକରି ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ପରବର୍ତ୍ତୀ ଅପଡ଼େଟ୍ ଭିଡ଼ିଓରେ। ଧନ୍ୟବାଦ।